ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ରୋହି ମାଛ ତରକାରୀ ରେସିପି ସେୟାର କରିବି। ଆଉ ସବୁଠୁ ଅଲଗା ଟିକେ ଡିଫରେଣ୍ଟ ଷ୍ଟାଇଲରେ ଆମେ ବନେଇବା। ଆପଣମାନେ ଗରମ ମସଲାରେ ଘରେ ବନଉଥିବେ କିମ୍ବା ସୋରିଷ ମସଲାରେ ବେସର ବନଉଥିବେ, କିନ୍ତୁ ଏମିତି ଥରେ ରୋହି ମାଛ ତରକାରୀ ବନାନ୍ତୁ, ଦେଖିବେ ହାତ ଚାଟି ଚାଟିକି ହିଁ ଖାଇବେ। ବହୁତ ହିଁ ବଢ଼ିଆ ଲାଗିବ ଆଉ ଥରେ ବନେଇଲେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଉ ସମସ୍ତଙ୍କର ବନେଇବାର ତରିକା ବି କିଛି ଅଲଗା ଥାଏ। ଆଉ ଆଜି ମୁଁ କେମିତି ବନାଏ ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଯେହେତୁ ରୋହି ମାଛ ତରକାରୀ ବନିବ, ସେଥିପାଇଁ ମୁଁ 1 କେଜି ପାଖାପାଖି କଟା ମାଛକୁ ନେଇଯାଇଛି ଆଉ ତାକୁ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ତାପରେ ତାକୁ ଏବେ ଯେହେତୁ ମ୍ୟାରିନେଟ୍ କରିନେବା, ସେଥିପାଇଁ କି ସ୍ୱାଦ ଅନୁସାରେ ଲୁଣ ଆଉ 2ଟା ସ୍ପୁନ୍ ପାଖାପାଖି ମୁଁ ଏଠି ହଳଦୀ ପାଉଡ଼ରକୁ ନେଇଯାଇଛି ଆଉ ତାକୁ ଭଲ ଭାବେ ହାତରେ ମ୍ୟାରିନେଟ୍ କରି ନେଇଯାଉଛି। ଏବେ ମାଛ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ କଡ଼େଇ ବସେଇ ନେଇଯାଇଛି। ଏବେ କଡ଼େଇ ମୁଁ ଭଲ ଭାବେ ଗରମ କରି ନେଇଯାଇଛି। ଯେହେତୁ ମାଛ ଭଜା ହେବ, କଡ଼େଇ ପ୍ରଥମେ ଭଲ ଭାବେ ଗରମ କରିବେ, ତାପରେ ଯାଇ ତେଲକୁ ପକାଇବେ। ଆଉ ତେଲ ପୁରା ଭଲ ଭାବେ ଗରମ ହେଲା ପରେ ହିଁ ମାଛକୁ ପକାଇବେ। ତ ମୁଁ ତାପରେ 4ଟା ସ୍ପୁନ୍ ପାଖାପାଖି ତେଲକୁ ନେଇଯାଇଛି। ସୋରିଷ ତେଲକୁ ହିଁ ୟୁଜ୍ କରିଛି। ଯେହେତୁ ମାଛ ଝୋଳ ହେବ, ତ ସୋରିଷ ତେଲରେ ହିଁ ବନେଇଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ତାପରେ ଯେହେତୁ ତେଲ ଗରମ ହେଇଯାଇଛି, ତାପରେ ମୁଁ ମାଛକୁ ପକାଇ ନେଇଯାଇଛି। ତାପରେ ମୁଁ ସବୁ ମାଛ ଗୁଡ଼ିକ ପକାଇ ନେଇଯାଉଛି। ଆଉ ଗୋଟେ ସାଇଡ଼୍ ହେଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇବା। ଆଉ ଯେତିକି ମାଛ ଧରିବ ଆପଣମାନେ ସେତିକି ହିଁ ପକାଇବେ। ଆଉ ସାଙ୍ଗେ ସାଙ୍ଗେ ମାଛକୁ ବିଲକୁଲ ଓଲଟେଇବେନି, ଭଲ ଭାବେ ଗୋଟେ ସାଇଡ଼୍ ହେଇସାରିଲା ପରେ ହିଁ ଓଲଟେଇବେ। ଆଉ ଆମେ ମାଛକୁ ପୁରା ହାଇ ଫ୍ଲେମ୍ରେ ଭାଜିବା। ଏବେ ଦେଖିପାରୁଥିବେ, ମାଛ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ମାଛ ବଢ଼ିଆ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ମାଛ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେବା। ଆଉ ଯାହା ବାକି ମାଛ ଥିଲା, ତାକୁ ମଧ୍ୟ ଭାଜିକି ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଚାଲନ୍ତୁ ଆମେ ମସଲାକୁ ରେଡ଼ି କରିନେବା। ଆଉ ମୁଁ ଦୁଇ ପ୍ରକାର ମସଲାକୁ ନେଇଛି। ଆଉ ସୋରିଷ ମସଲା 1 ସ୍ପୁନ୍ ପାଖାପାଖି ସୋରିଷ, 1 ସ୍ପୁନ୍ ପାଖାପାଖି ଜିରା ଆଉ ଗୋଟେ ଶୁଖିଲା ଲଙ୍କା, 4ରୁ 5 କୋଲା ରସୁଣକୁ ଏଠି ନେଇଯାଇଛି। ଆଉ ମୁଁ ଗରମ ମସଲାରେ ନେଇଛି 2ଟା ବଡ଼ ପିଆଜ, 2ଟା ଶୁଖିଲା ଲଙ୍କା, 1 ସ୍ପୁନ୍ ପାଖାପାଖି ଜିରା, 5ରୁ 6ଟା ପିସ୍ ପାଖାପାଖି ଏହିପରି ଭାବରେ ଅଦା ପିସ୍କୁ ନେଇଛି ଆଉ 7ରୁ 8 କୋଲା ରସୁଣକୁ ନେଇଯାଇଛି, ଦେଖିପାରୁଥିବେ। ତାପରେ ଯେଉଁ ତେଲ ଆମର ବଳି ପଡ଼ିଥିଲା, ଏବେ ଭଲ ଭାବେ ଗରମ ହେଇଯାଇଛି କଡ଼େଇ। ତାପରେ ପକାଇ ନେଲି 1 ସ୍ପୁନ୍ ପାଖାପାଖି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣ ଭଲ ଭାବେ ଫୁଟି ହେଇଗଲାଣି। ତାପରେ ଗୋଟେ ଛୋଟିଆ ପିଆଜକୁ ମୁଁ ଏଠି ଚପ୍ କରି ନେଇଯାଇଥିଲି, ତାକୁ ପକାଇ ନେଲି। ଆଉ ପିଆଜକୁ ଆମେ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବାନି। ଯେଉଁ ଆଳୁକୁ ଆମେ ଏହିପରି ଭାବରେ କାଟିକି ରଖିଲେ, ତାକୁ ସାଙ୍ଗେ ସାଙ୍ଗେ ପକାଇକି ଆଳୁ ସାଙ୍ଗରେ ହିଁ ପିଆଜକୁ ଭାଜିବା। ଆଳୁକୁ ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖିପାରୁଥିବେ, ଗରମ ମସଲାକୁ ଏହିପରି ଭାବରେ ଦରଦର ଖଣ୍ଡ ଟିକେ ରଖିକି ବାଟିଛି। ତାପରେ ମୁଁ ଏଠି ମଧ୍ୟ ସୋରିଷ ମସଲାକୁ ଚିକ୍କଣ କରି ବାଟି ନେଇଯାଇଛି। ଦେଖିପାରୁଥିବେ, ଆଳୁ ଅଧା ଅଧି ପୁରା ଭାଜି ଆସିଲାଣି ଯେହେତୁ, ଆମେ ଏବେ ଟମାଟୋକୁ ପକେଇକି ଭାଜିବା। ଆଉ ମୁଁ 2ଟା ମିଡ଼ିୟମର ଟମାଟୋକୁ ପକେଇ ନେଇଯାଇଛି ଆଉ ତାକୁ ତା ଦେହରେ ଭାଜି ନେଇଯାଉଛି। ଏବେ ଦେଖିପାରୁଛନ୍ତି, ଆଳୁ ଏବେ ଭାଜି ଆସିଲାଣି। ଏବେ ଯେଉଁ ଆମେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ଏବେ ଆମେ ପ୍ରଥମେ ସେଇ ପେଷ୍ଟକୁ ହିଁ ଦେବା। ତାପରେ ଆମେ ପକେଇ ନେଇଯିବା ସ୍ୱାଦ ଅନୁସାରେ ଲୁଣକୁ। ତାପରେ ପକେଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ।
ତାପରେ ପକାଇ ନେଇଯାଉଛି କଲର୍ ଆଉ ରାଗ ପାଇଁ 1 ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ। ଆପଣମାନଙ୍କୁ ଯଦି ରାଗ କମ୍ ପସନ୍ଦ, ଆପଣମାନେ ଖାଲି ମଧ୍ୟ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ପକାଇ ପାରିବେ। ଆଉ ଆପଣମାନେ ରାଗ କମ୍ କିମ୍ବା ଅଧିକ ମଧ୍ୟ କରିପାରିବେ। ଏବେ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବେ କଷି ହେଇସାରିଲାଣି। ଆମେ ତାପରେ ସୋରିଷ ମସଲାକୁ ପକାଇକି ତାପରେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ଏବେ ଦେଖିପାରୁଥିବେ, ମସଲା ବଢ଼ିଆ ଭାବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ପାଣିକୁ ପକାଇ ନେବା। ଆଉ ଆମେ ଏଇ ତରକାରୀ ବିଲକୁଲ ବେଶୀ ମୋଟା କରିବାନି କିମ୍ବା ବେଶୀ ପତଳା କରିବାନି, ମିଡ଼ିୟମ୍ ରଖିବା। ତ ସେଇ ଅନୁସାରେ ଆମେ ପାଣିକୁ ଦେବା। ଏବେ ଦେଖିପାରୁଛନ୍ତି, ତରକାରୀ ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ଆମେ ଘୋଡ଼ଣୀ ଦେଇକି ତରକାରୀକୁ ସିଝିବାକୁ ଛାଡ଼ି ନେବା, ଯାହାଫଳରେ କି ମସଲାର କଞ୍ଚା ସ୍ମେଲ୍ ପୁରା ବଢ଼ିଆ ଭାବେ ପଳାଇବ, ଆଳୁ ମଧ୍ୟ ଭଲ ଭାବେ ସିଝିଯିବ। ଆଉ ଏବେ ଦେଖିପାରୁଥିବେ, ମୁଁ ଘୋଡ଼ଣୀ ଏବେ କାଢ଼ି ନେଇଯାଇଛି ଆଉ କଞ୍ଚା ଲଙ୍କାକୁ ଏଠି ପକାଇ ନେଇଯାଉଛି। ଆମ ବାଡ଼ିରେ ଏହିପରି ଭାବରେ ବଡ଼ କଞ୍ଚା ଲଙ୍କା ହେଇଥିଲା, ତ ଆର ବାସ୍ନା ବହୁତ ହିଁ ବଢ଼ିଆ। ଆଉ ଆପଣ ସବୁବେଳେ ମାଛ ତରକାରୀ ଯେତେବେଳେ ବନେଇବେ, ଦେଖିବେ କଞ୍ଚା ଲଙ୍କା ପକାଇବେ, ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ମାଛ ବିଲକୁଲ ସାଙ୍ଗେ ସାଙ୍ଗେ ପାଣି ଦେଇକି ତରକାରୀରେ ବିଲକୁଲ ପକାଇବେନି। ତରକାରୀ ସବୁବେଳେ ଅଧା ଅଧି ହେଇଯାଇଥିବ, ତାପରେ ହିଁ ଆପଣମାନେ ତରକାରୀରେ ମାଛ ପକାଇବେ। ଏବେ ଦେଖିପାରୁଥିବେ, ମାଛ ଗୁଡ଼ିକ ମୁଁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ତରକାରୀରେ ଆମ୍ବୁଲକୁ। ଆଉ ଆମେ ବେଶୀ ବି ମଧ୍ୟ ତରକାରୀରେ ଖଟା ହେଲେ ଭଲ ଲାଗେନି ଯେହେତୁ, ତ ଆମେ ସେଇ ଅନୁସାରେ ଅଳ୍ପ ଟିକେ ଆମ୍ବୁଲକୁ ନେବା। ଟମାଟୋ ବି ପକାଇଥିଲେ, ତ ସେଇ ଅନୁସାରେ ମୁଁ ଏଠି ଆମ୍ବୁଲକୁ ପକାଇକି ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ି ନେଇଯାଉଛି। ଆଉ ଦେଖିପାରୁଥିବେ, ମୁଁ ଘୋଡ଼ଣୀ କାଢ଼ିକି ଚେକ୍ କରି ନେଇଯାଉଛି। ଏବେ ଆମ ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ବେଶୀ ମୋଟା ନୁହଁ କିମ୍ବା ବେଶୀ ବହଳିଆ ନୁହଁ। ଆମ ତରକାରୀ ପରଫେକ୍ଟ ଏହିପରି ଭାବରେ ଝୋଳ ରହିବା ଦରକାର। ଆଉ ଯେତେବେଳେ ଆପଣମାନେ ତରକାରୀକୁ ବନ୍ଦ କରିଦେବେ, ତରକାରୀରୁ ପାଣି ଅଟୋମେଟିକ୍ ଶୁଖିଯିବ। ଯେହେତୁ ଆଳୁ ତରକାରୀରେ ପଡ଼ିଥାଏ, ତ ସୋକ୍ କରିଯାଏ। ଆଉ ତରକାରୀ ମଧ୍ୟ ବହୁତ ବଢ଼ିଆ ସର ଭାବେ ଦେଖିବେ ପଡ଼ିଯିବ, ବହୁତ ହିଁ ବଢ଼ିଆ ଲାଗିବ। ତାପରେ ମୁଁ ଲାଷ୍ଟକୁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଠାରୁ ଟିକେ ଅଧିକ ଗରମ ମସଲାକୁ ପକାଇଛି। ଆଉ ଏଇଟା ହୋମମେଡ଼୍ର ଡାଲଚିନି ଗୁଜୁରାତି ଗୁଣ୍ଡକୁ ମୁଁ ଏଠି ପକାଇ ନେଇଯାଇଛି। ଆପଣମାନେ ଚାହିଁଲେ ପାଉଡ଼ରର ଗରମ ମସଲା ପ୍ୟାକେଟ୍ ଯାହା ମିଳୁଛି ବାହାରେ, ସେଇଟା ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ତରକାରୀକୁ ସର୍ଭ କରିନେବା। ତାପରେ ପକାଇ ନେଇଯାଉଛି ଧନିଆ ପତ୍ରକୁ। ଦେଖିପାରୁଥିବେ, ଆମ ତରକାରୀଟା କେତେ ବଢ଼ିଆ ଭାବେ ପୁରା ସର ବସିଯାଇଛି। ଆଉ ଏତିକି ହିଁ ଠିକ୍ ରହିବା ଦରକାର। ଦେଖିପାରୁଥିବେ, ପାଣି ସୋକ୍ କରି ନେଇଯାଇଛି। ଏବେ ଆମେ ତରକାରୀକୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖିପାରୁଛନ୍ତି, ଆମ ମାଛ ତରକାରୀର କେତେ ବଢ଼ିଆ କଲର୍ ଆସିଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଖାସ୍ କରି ମାଛ ତରକାରୀରେ ଯେଉଁ ଲଙ୍କା ପକାଇଥିଲେ, ତାକୁ ଦଳିକି ଖାଇବେ। ଯେକୌଣସି ମାଛ ତରକାରୀ ହଉ, ଆପଣମାନେ କଞ୍ଚା ଲଙ୍କା ତା ଦେହରେ ଦଳିକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିଥାଏ। ଖାସ୍ କରି ମୋତେ ତ ଭଲ ଲାଗିଥାଏ, ଯେହେତୁ ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ତରକାରୀ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।